ରାଜ୍ୟରେ ଆଜିର ଏମିତିକା ଖବର ନୂଆ ନୁହେଁ। ପ୍ରତ୍ୟେକ ଯୋଜନା କେବଳ କାଗଜ କଲମରେ ରହିଯାଇଛି। ଆମ ରାଜ୍ୟ ପ୍ରତ୍ୟେକ କ୍ଷେତ୍ରରେ ତଳପଟୁ ନମ୍ବର 1 ହେଉଛି। ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଂଙ୍ଗି ଗ୍ରାମକୁ କିଛିଦିନ ପୂର୍ବରୁ ଫାଇଲେରିଆ ମୁକ୍ତ ପଞ୍ଚାୟତ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଦୁଃଖର କଥା, ସେ ପଞ୍ଚାୟତରେ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ଲୋକେ ଏମିତିକା ଫାଇଲେରିଆ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଶଶୀ ଦାସ ହେଉଛନ୍ତି ଜଣେ। ତାଙ୍କ ବୟସ 45 ବର୍ଷ। ସେ ଦୀର୍ଘ ଦିନ ହେଲା ଫାଇଲେରିଆ ରୋଗରେ ପୀଡ଼ିତ ହେଉଥିବା ବେଳେ ଦୁଃଖ ଯନ୍ତ୍ରଣାରେ ଗୋଟିଏ ଜରି ପାଲ ତଳେ ପଡ଼ି ରହିଥିବା ବେଳେ ପ୍ରଶାସନର ନଜରକୁ ଦୃଷ୍ଟିଗୋଚର ହୋଇପାରିନାହିଁ। ଶଶୀଙ୍କ ରୋଗ ଏତେ ବଢ଼ିଯାଇଛି ଯେ ଯାହାଦ୍ୱାରା କି ତାଙ୍କର କ୍ଷତ ସ୍ଥାନରେ ପୋକ ସାଲୁବାଲୁ ହେଉଛନ୍ତି। ଏହା ଦେଖି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଚିକିତ୍ସା କରାଯାଉଛି କହି କଥା ଏଡ଼ାଇ ଦେଇଥିଲେ। କିନ୍ତୁ ଶଶୀ ନିଜେ କ'ଣ କହୁଛନ୍ତି ଶୁଣନ୍ତୁ।
ଖାଲି ସେ ଭିତରେ ଅଛି କି ଭାଇ ବାହାରକୁ ବାହାରିଲେନି, ଖାଲି ଚୋବେଇକି ଗିନି ଗିନା କରିଦେଲେ।
ଆପଣ ମେଡ଼ିସିନ ଖାଉଛନ୍ତି ଏବେ?
ହଁ, ଆଣିକି ଖାଉ କରିଦେଲେ। ଆଉ କିଏ ତ ନାହିଁ ମୋର, ମା ନାହିଁ, ବାପା ନାହିଁ, ଭାଇ ନାହିଁ, ଭାଉଜ ନାହିଁ, କିଏ ନାହିଁ। ହଁ, ଯିବି ଗୋଡ଼ ଦେଖେଇବି।
ମ୍ୟାଲେରିଆ ଅଛି, 10-15 ଜଣ ଅଛନ୍ତି, ଆଉ ଚିକିତ୍ସା ତାଙ୍କର କିଛି ହେଇପାରୁନି। ସେଇ ଅବହେଳାରେ ମଶା କାମୁଡ଼ିଲେ ଅନ୍ୟ ଲୋକକୁ ବି ହେଇପାରିବ। ତେଣୁକରି ମଶା ଅଛନ୍ତି, ଏ ପାଇଖାନା ହେବା ଯୋଗୁଁ ବେଶୀ ମଶା ହେଉଛନ୍ତି। ସଫା କରୁନାହାନ୍ତି ଲୋକମାନେ, ନ ସଫା କଲେ ମଶା ନିଶ୍ଚୟ ହେବ। ଡ୍ରେନ୍ ବି ସଫା ରହୁନି, ଆଉ ଡ୍ରେନ୍ ସଫା ରହନ୍ତା ହେଲେ ମଶା କମନ୍ତେ କି କ'ଣ ହୁଅନ୍ତା। ଆଉ ସମସ୍ତେ କ'ଣ ମଶୁରୀ ପାଇ ଯଦି ବାନ୍ଧିକି ରଖିପାରୁଛି ନା କିଣିକି ସମସ୍ତେ ବାନ୍ଧି ପାରୁଛନ୍ତି ମଶୁରୀ? ମଶୁରୀ ଯଦି ମିଳନ୍ତା ଲୋକ ସୁରକ୍ଷିତ ଟିକେ ରୁହନ୍ତେ। ଆଉ ମଶା କାମୁଡ଼ିଲେ କ'ଣ ଉପାୟ ଅଛି? ଆଉ ସମସ୍ତେ କ'ଣ କିଣିକି ବାନ୍ଧି ପାରୁଛନ୍ତି? ହେଲାଣି 10-15 ବର୍ଷ ହେଲା, ଆସ୍ତେ ଆସ୍ତେ ହେଇ ହେଇକି ଏବେ ଜୋରିଆ ଅଛି।
ତେବେ ଯାହା ମେଡିସିନ ଖାଇବାକୁ ଦିଆଯାଉଥିଲା, ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗରେ ଶଶୀଙ୍କୁ ଉଦ୍ଧାର କରି ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିବାର ବ୍ୟବସ୍ଥା ରହିଛି। କେବଳ ସରକାରୀ କାଗଜ କଲମରେ ସୀମିତ ରଖି କରସିଙ୍ଗିକୁ ମ୍ୟାଲେରିଆ ମୁକ୍ତ ଦର୍ଶାଇ ମଶାରୀ ବଣ୍ଟନ କରାଯାଉନାହିଁ। ଏହି ଅଞ୍ଚଳର ମଶାଙ୍କ ଦୌରାତ୍ମ୍ୟ ଲାଗି ରହିଥିବାରୁ ଏହି ରୋଗୀକୁ ନେଇ ଭୟଭୀତ ହୋଇଛନ୍ତି ଗ୍ରାମବାସୀ। ଯଦି ସ୍ୱାସ୍ଥ୍ୟ ବିଭାଗ ଏହାର ଉଚିତ ତଦନ୍ତ କରି ଶଶୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ଗ୍ରାମବାସୀଙ୍କୁ ମଶାରୀ ଯୋଗାଇ ଦିଅନ୍ତେ, ତାହେଲେ ଏ ଗ୍ରାମ ଫାଇଲେରିଆ ମୁକ୍ତ ଗ୍ରାମ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।